ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ ଆଉ ଅପେକ୍ଷା କରିଥିଲେ କେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ, ଭକ୍ତଙ୍କ ମୁହଁରୁ ଆମେ ଟିକେ ଦୀପଦ କଥା ଶୁଣିବୁ। ମହାପ୍ରଭୁ ମଣିମା ନିବୃତ୍ତ କନ୍ଦର ଭିତରେ ନିବୃତ୍ତ ବାସରେ ଅଛନ୍ତି ପ୍ରଭୁ। ନା ଅଛି ଦର୍ଶନ, ନା ଅଛି ପ୍ରଭୁଙ୍କର ସେ ଚକାଚକା ନୟନର ଅପୂର୍ବ ଅବଲୋକନ ସନ୍ଦର୍ଶନ ଭକ୍ତମାନେ ବର୍ତ୍ତମାନ କରୁପାରୁନାହାନ୍ତି। କିନ୍ତୁ ପଟିଦିଅଙ୍କର ଦର୍ଶନ, ପଟିଦିଅଙ୍କର ଶ୍ରୀ ନାରାୟଣଙ୍କର ଆଳତୀ ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତଙ୍କ ମୁଖରୁ ଦ୍ୱିପଦ ସେ ଭାବର କଥାକୁ ଶୁଣିବା। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଏବଂ ତାଙ୍କର ମୁଖରୁ ସେ ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ?
ରାଜକିଶୋର ମହାପାତ୍ର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସେବାୟତ।
ଆଚ୍ଛା, ଭୁବନେଶ୍ୱରରୁ ଆସିଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତ। ଟିକେ ଆଉ ଟିକେ କ'ଣ ମହାପ୍ରଭୁଙ୍କ ପାଖରେ କି ସେବା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜ୍ଞା?
ଲିଙ୍ଗରାଜ ମନ୍ଦିରରେ ଆମର ସୁଆର ସେବାୟତ ଆମେ ଏବଂ ମନ୍ଦିରର ବର୍ତ୍ତମାନ ନୀତିକାନ୍ତିରେ ରହି ମାନେ ବୁଝାବୁଝି କରୁଛୁ, ସୁପରଭାଇଜର ଅଛୁ। ବର୍ତ୍ତମାନ ଆସିଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏଠି ପଟିଦିଅଙ୍କ ଦର୍ଶନ କରିକି ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ, ଏଇ ଯେଉଁ ନେତ୍ରକୁ ଦେଖିବା ପାଇଁ, ନେତ୍ର ଫର ଫର ଯେଉଁ ଉଡ଼ୁଛି ତାକୁ ଦେଖିବାକୁ ବର୍ତ୍ତମାନ ପେଟ ପୁରିଯିବ ତାକୁ ଦେଖିଲେ। ବର୍ତ୍ତମାନ ଆସିଛି ଦେଖିବା ପାଇଁ।
ଲିଙ୍ଗରାଜ ଜଗନ୍ନାଥ କେମିତି ଆପଣ ଦେଖନ୍ତି? ଲିଙ୍ଗରାଜଙ୍କର ସେବକ ଜଗନ୍ନାଥଙ୍କୁ କେମିତି ଦେଖନ୍ତି?
ଦେଖନ୍ତୁ, ଲିଙ୍ଗରାଜ ଏବଂ ଜଗନ୍ନାଥ କହିଲେ ଗୋଟିଏ ଓମ୍ରେ ବୁଝାଏ ବା ଗୋଟିଏ ବିନ୍ଦୁରେ ବୁଝାଏ। ଜଗନ୍ନାଥଙ୍କର ଆତ୍ମା ହୃଦୟ ମହାଦେବଙ୍କ ପାଇଁ ଆଉ ମହାଦେବଙ୍କ ଆତ୍ମା ହୃଦୟ ଜଗନ୍ନାଥଙ୍କ ପାଇଁ। ଦୁଇ ଜଣ କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ କି କେବେ କେବେ ନିଜକୁ ଏକୁଟିଆ ଏକୁଟିଆ ହୋଇନାହାନ୍ତି। ସମସ୍ତେ ଦୁଇ ଜଣ ଉଭୟ ସମାନ ଆଉ ଏକ ବିନ୍ଦୁରେ ଏକ ଗାରରେ ଆରମ୍ଭ।
ଲିଙ୍ଗରାଜ ମହାପ୍ରଭୁ ହରିହରାତ୍ମକ ଶଙ୍କର ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ଯିଏ ହେଉଛନ୍ତି ରାଜା, ତାଙ୍କର ସେବକ ଆସିଛନ୍ତି। କ'ଣ ଅନୁଭୂତି ନେଇକରି ଆଜ୍ଞା ପ୍ରଭୁଙ୍କ ପାଖକୁ ଆସିଛନ୍ତି? ତାଙ୍କର ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି, ଆପଣ କ'ଣ ଅନୁଭୂତି ନେଇକରି ଆସିଛନ୍ତି? କ'ଣ ଅନୁଭୂତି ଅଛି ଆପଣଙ୍କର?
ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ବହୁତ ବର୍ଷ ତଳେ ମୋର ଗୋଟେ ଆମର ଦୁଇ ଭାଇ ଆମେ, ମୋ ସାନ ଭାଇ ନା ବିଜୁ, ସିଏ ହେଉଛି ଜଗନ୍ନାଥଙ୍କ ବହୁତ ଭକ୍ତ, ଜଗନ୍ନାଥଙ୍କୁ ବହୁତ ଆରାଧ୍ୟ ବୋଲି ମାନେ। ଆଉ ମୁଁ ବି ସେଇ ମାନେ ଜଗନ୍ନାଥଙ୍କୁ, ଯେହେତୁ ଆମେ ସେବାୟତ ମଧ୍ୟ। ମୋର ଗୋଟେ ସାମାନ୍ୟ ଗୋଟେ ସୁଜୁକି ଗାଡ଼ି ଥିଲା ବହୁତ ବର୍ଷ ତଳେ। ଏଇ ରଥଯାତ୍ରା ଦିନ ମୋର ଜ୍ୱର ହୋଇଥିଲା ଜୋରସୋରେ। ଆଉ ଆମ ଘରୁ ମଧ୍ୟ ସମସ୍ତେ ଆସିଥିଲେ ରଥ ଦେଖିବା ପାଇଁ। ମୋ ସାନ ଭାଇ ବି ଆସିଥିଲା। ମୋତେ କହିଲା, ଭାଇନା, ଗାଡ଼ି ଚାବି ଅଛି ଆଉ ଗାଡ଼ିଟା ରହିଲା। ମୁଁ ଯେତେ ଜ୍ୱର ଏତେ ଜୋରସୋରେ ହେଇଥିଲା ଯାହାକି ମୁଁ ଉଠି ବି ପାରୁନଥିଲି କି ଉଠିକି ଯାଇପାରୁନଥିଲି। ମୋ ଜେଜେମା ସେତେବେଳେ ଥାଆନ୍ତି, ଯେଉଁଟାକି ଯେତେବେଳେ ଜେଜେମା ମୋତେ ନେଇକି ଗଲେ ବାଥରୁମ୍, ମାନେ ନେଇଗଲେ, ମାନେ ମୁଁ ଏତେ ଭାଙ୍ଗି ପଡ଼ିଥିଲି। ତାପରେ ମେଡ଼ିସିନ ଖାଇକି ଯେତେବେଳେ ଟିଭି ଦେଖିଲି, ତ ଚାରମାଳ ଖୋଲା ହେଉଥିଲା ବଡ଼ ଠାକୁରଙ୍କର। ମୁଁ କହିଲି, ପ୍ରଭୁ, ମୁଁ ଟିକେ କ'ଣ ଯାଇପାରିବିନି? ଆଉ ଏତିକି ନିର୍ଦ୍ଦୟ, ମୋତେ ଟିକେ ଦର୍ଶନ ଦିଅ।
ମାନେ ସେଇ ଜ୍ୱରରେ ପଡ଼ିଛନ୍ତି, ଭୀଷଣ ଜ୍ୱରରେ ଉଠି ପାରୁନାହାନ୍ତି, ତଥାପି ମହାପ୍ରଭୁଙ୍କ ଏ କଥା ଆପଣ କହିଲେ?
ନିଶ୍ଚିନ୍ତ ଭାବରେ ସେ ଟିଭି ଦେଖିକିରି ମୁଁ ମହାପ୍ରଭୁଙ୍କୁ ଜଣେଇଲି ଆଉ କେମିତି ଆସିଛି ଆଉ କେମିତି ମୋ ଜ୍ୱର ଭଲ ହେଇଛି। ମୁଁ ଯେତେବେଳେ ନିଜକୁ ଜାଣିବାକୁ ଚାହିଁ ପାଇଲି, ଦେଖିଲାକୁ ମୁଁ ପ୍ରଭୁ ଜଗନ୍ନାଥଙ୍କର ରଥ ପାଖରେ ଠିଆ ହେଇଛି। ସେତେବେଳେ ରଥ ଭିଡ଼ା କାର୍ଯ୍ୟ ଆରମ୍ଭ ହେଲା। ଦେଢ଼ ଘଣ୍ଟା ଲାଗେ ଭୁବନେଶ୍ୱରରୁ ପୁରୀ ଆସିବା ପାଇଁ। ଏହି ଦେଢ଼ ଘଣ୍ଟା କେଉଁଭଳି ଭାବେ ଯାଇଛି, ରାସ୍ତା କେମିତି କଟିଛି, ଏଇଟା ମୁଁ ଦେଖିନାହିଁ କି ରାସ୍ତାରେ କିଏ ଆସୁଛି କିଛି ଆସୁଛି ଜଣାପଡ଼ିନାହିଁ। ମୁଁ ଆସିଛି ଆଉ ଜଗନ୍ନାଥ ଦେଖିଛି।
ଆଚ୍ଛା, ଆପଣ କହିଲେ ବଡ଼ ଠାକୁରଙ୍କର ଚାରମାଳ ଖୋଲା ହେଉଥିଲା, ଆପଣ ଭୁବନେଶ୍ୱରରେ ସେତେବେଳକୁ ଥିଲେ, ପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଆଉ ଟିକେ ଦେଖିବି ଆପଣଙ୍କୁ, ଆଜି ଜ୍ୱର ତ ମୋତେ ଜ୍ୱରରେ ପକେଇ ଦେଇଛନ୍ତି, କେମିତି ଦେଖିବି? ଆସିଲା ବେଳକୁ ମହାପ୍ରଭୁ ଥିଲେ, ମାନେ ରଥ ଗଡ଼ି ନଥିଲା?
ନା, ମୁଁ ଆଶ୍ଚର୍ଯ୍ୟ ସେଥିପାଇଁ ମୁଁ ମାନେ ଯେତେବେଳେ ମୁଁ ଏଠିକି ପହଞ୍ଚିଲି, ଚାରମାଳ ଖୋଲା ସରି ହେଲା, ମାନେ ରଥ ଟଣା ହେଇନଥିଲା ରଥ। ତାପରେ ମୁଁ ଯେତେବେଳେ ମୁଣ୍ଡିଆ ମାରି ସାରିଲି, ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ଯାହା ମୁଁ ତ ବଡ଼ ଦାଣ୍ଡରେ ପଳେଇ ଆଇଲି ଆଉ ତୋ ଦର୍ଶନ କରିସାରିଲି, କରିପାରିଲି, ଏତିକି ସବୁଠୁ ବଡ଼ କଥା। ତାପରେ ମୋ ଜ୍ୱର କେମିତି ଭଲ ହେଇଛି ମୁଁ ବି ଜାଣିନି, କିନ୍ତୁ ତାପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେଲା, ମୁଁ ଦେଖିଲି।
ଯେତେବେଳେ ଆପଣ ଆସିଲେ ପ୍ରଭୁଙ୍କର ରଥ ଟଣା ହେଇନଥିଲା, ଆପଣ ଦେଖିଲେ ଯେ ବଳଭଦ୍ରଙ୍କର ଚାରମାଳ ଖୋଲା ହେଉଛି, ମାନେ ଅଳ୍ପ ଜଗନ୍ନାଥଙ୍କ ଚାରମାଳ ଖୋଲିବାକୁ କେତେ ସମୟ ଲାଗିବ, କିନ୍ତୁ ପ୍ରଭୁ ଆପଣଙ୍କ ପାଇଁ ମାନେ ରଥ ଟଣା ହେଇନି, ସତେ ଯେପରି ମହାପ୍ରଭୁ ଚାହିଁକିରି ବସିଛନ୍ତି। ଆପଣ ଆସିକିରି ପହଞ୍ଚିଗଲେ, ଦେଖିଲେ ରଥ ଟଣା ହେଲା। ସେ ସମୟର ମୁହୂର୍ତ୍ତ, ଆଖିରୁ ଦ୍ୱିଧାର ଲୁହ, ସମର୍ପଣର ସେ ଲୁହ ନିଶ୍ଚିତ ଝରି ପଡ଼ିଥିବ।
ନିଶ୍ଚିତ ଭାବରେ, ମାନେ ମୁଁ ଏତେ କାନ୍ଦି ପକେଇ ସେଦିନ, ମାନେ ମୋର ଜ୍ୱର କେମିତି ଭଲ ହେଇଛି ମୁଁ ଜାଣିନି। ସତେ କି ସତରେ ଆକ୍ଚୁଆଲି ମହାପ୍ରଭୁ ମୋତେ ଅନେଇ ବସିଥିଲେ କି ମୁଁ ତ ସାଧାରଣ ଗୋଟେ ଜ୍ୱରରେ ଡାକିଛି, ଆଉ କେମିତି ସେ ରାସ୍ତା କଟିଯାଇଛି ମୁଁ ଜାଣିନି, ଆସିକି ପହଞ୍ଚି ରଥ ଟଣା ହେଲା। ଆଉ ଏତେ କାନ୍ଦି ପକେଇଥିଲି, ଏତେ ଭାବବିହ୍ୱଳ ହେଇ ପଡ଼ିଥିଲି, ପ୍ରଭୁଙ୍କର ଏ ଦାଣ୍ଡର ଗହଳିରେ ବି ସାଷ୍ଟାଙ୍ଗ ପ୍ରଣାମ ହେଇକିରି ମୁଁ ପ୍ରଭୁଙ୍କୁ ଡାକିଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଭଲ ଲାଗେ। ପ୍ରଭୁଙ୍କର ନୀତିକାନ୍ତି ଏବଂ ଜଗନ୍ନାଥଙ୍କ ସବୁ ଅନୁଭୂତି ଯେଉଁ କୁହନ୍ତି, ନିଶ୍ଚିନ୍ତ ପ୍ରଭୁ ଅଛନ୍ତି, ହଁ, ପ୍ରଭୁ ଅଛନ୍ତି ବୋଲି ସଂସାର ରହିଛି।
ବହୁତ ସୁନ୍ଦର ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତଙ୍କ ମୁଖରୁ ଆପଣ ଅନୁଭୂତି ଶୁଣୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆଜ୍ଞା ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତଙ୍କ ମୁଖରୁ ତାଙ୍କର ଭାବର କଥା, ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୁଁ ବମ୍ବେରେ ରୁହେ ଆଜିକୁ। ସନାତନ ମହାରଣା। ଆମର ଘର ହେଉଛି, ପ୍ରପର ଘର ହେଉଛି ନୂଆ ଗାଁ, କୃଷ୍ଣାନନ୍ଦପୁର। ମୁଁ ବମ୍ବେ ରୁହେ ଆଜିକି 35 ବର୍ଷ ହେଇଗଲା।
35 ବର୍ଷ ହେଇଗଲାଣି ଆପଣ ସୁଦୂର ବମ୍ବେରେ ରହୁଛନ୍ତି। ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି, କ'ଣ ଅନୁଭୂତି ଅଛି?
ମୁଁ ଯେତେବେଳେ ପଢ଼ୁଥିଲି ଅଷ୍ଟମରେ, ମୁଁ ଥରେ ଆସିଥିଲି ମୋର ମାନେ ସାଙ୍ଗମାନଙ୍କ ସାଙ୍ଗରେ ରଥଯାତ୍ରା ଦେଖିବା ପାଇଁକି। ରଥଯାତ୍ରା ଦେଖିଲା ଟାଇମ୍ରେ ଆମେ ଯେତେବେଳେ ରଥ ଟଣା ହୁଏ, ସମସ୍ତେ ରଥକୁ ଭିଡ଼ନ୍ତି, ସେତେବେଳେ ମୁଁ ବି ଦଉଡ଼ି ଧରି ଭିଡ଼ୁଥିଲି। ଭିଡ଼ିଲା ଟାଇମ୍ରେ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲା ପରେ କିଛି ବାଟ ମୋତେ ପୁରା ଏକଦମ ମାଟିରେ ଘଷି ହେଇଗଲା। ଘଷି ହେଇଗଲା ପରେ ସବୁ ମାନେ ଚଢ଼ା ଚକୁଡ଼ା ହେଇଗଲା। ମୋର ଲେଫ୍ଟ ସାଇଡ଼୍ର ପୁରା ସବୁ ଛିଣ୍ଡି ଯାଇଥିଲା। କିନ୍ତୁ ସେ ଟାଇମ୍ରେ ମୋତେ କୌଣସି କଷ୍ଟ ଜଣାପଡ଼ିଲାନି, କିଛି ବି କଷ୍ଟ ଜଣାପଡ଼ିଲାନି। ମୁଁ ଅଧଘଣ୍ଟା ଖଣ୍ଡେ ସେଠି ରହିଲି, ଇଏ ପରେ ମୋତେ କିଛି ଜଣାପଡ଼ିଲାନି। କିନ୍ତୁ ମୋତେ ଯେତେବେଳେ ନେଇକରି ହସ୍ପିଟାଲ ଗଲେ, ଏଇ ପୁରୀରେ ହସ୍ପିଟାଲ ମୋର ଏତେ ମନେ ନାହିଁ, ତ ହସ୍ପିଟାଲ ନେଇଗଲେ, ସେତେବେଳେ ଯାଇକରି ମୋତେ ଜଣାପଡ଼ିଲା ଯେ ଇଏ ମାନେ ଟିକେ ଏମିତି ଛେଲି ହେଇଯାଇଛି, ଏତେ ମାନେ କଷ୍ଟ ହେଉଛି, ବିନ୍ଧୁଛି, ପଡ଼ୁଛି। କିନ୍ତୁ ଯେତେବେଳେ ମୁଁ ଠାକୁରଙ୍କ ସାଙ୍ଗରେ ଥିଲି, ସେତେବେଳେ ମୋତେ କିଛି ଜଣାପଡ଼ିଲାନି। ତାପରେ ସେଇ ରାତିରେ ଆମେ ଯେତେବେଳେ ଆସିକିରି ଜଗନ୍ନାଥଙ୍କୁ ତାଙ୍କ ଇଏରେ ଚଢ଼ିକିରି, ରଥରେ ଚଢ଼ିକିରି ଭଗବାନଙ୍କୁ ଆଲିଙ୍ଗନ କଲୁ, ସେ ତାପରେ ମୋତେ କୌଣସି ମାନେ ଦେହର ଟିକେ ଦରଜ ବି ସେତେବେଳେ ନଥିଲା କି ଇଏ ନଥିଲା। ମାନେ ମୁଁ ସେବେଠାରୁ ଠାକୁର ପ୍ରକୃତରେ ଜଗନ୍ନାଥ ଅଛନ୍ତି, ତାଙ୍କର ମହିମା ଅଛି ଏବଂ ତାଙ୍କର ପାୱାର ବି ଅଛି। ମୁଁ କମ୍ ସେ କମ୍ 7-8 ବର୍ଷ ହେଲା ଇସ୍କନରେ ଅଛି। ଭଗବାନଙ୍କ ନାଁ ଆମେ ନେଉଛୁ ସବୁବେଳେ। ଆଉ ମୋ ଘରେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିର ପ୍ରତିଷ୍ଠା ଅଛନ୍ତି, ଆମେ ତାଙ୍କୁ ପୂଜା କରୁଛୁ ସବୁବେଳେ। କିନ୍ତୁ ଆମ ଜଗନ୍ନାଥ ପ୍ରତି ଆମମାନଙ୍କର ବହୁତ ମାନେ ପ୍ରେମ ଅଛି, ଆମେ ଭଗବାନଙ୍କୁ ବହୁତ ଭଲ ପାଉଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସିଟିଂ ଚ୍ୟାନେଲ୍ ତ ନାହିଁ, ଆମେ ତେଣୁ ଦେଖୁନୁ ବମ୍ବେରେ।
ଆଚ୍ଛା, ଫୋନ୍ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ, ୟୁଟ୍ୟୁବରେ ସିଧା ପ୍ରସାରଣରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁମାନଙ୍କୁ ଏ ଗୋଟେ ସୂଚନା, କେବଳ ଟିଭିରେ ନୁହଁ, ୟୁଟ୍ୟୁବ୍ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସିଧା ପ୍ରସାରଣ ଚାଲିଛି, ଆପଣମାନେ ମଧ୍ୟ ଦେଖିପାରିବେ। ତ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆମେ ଆପଣଙ୍କୁ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସିକିରି ଦୂର ଦୂରାନ୍ତରେ ରହି ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ କଥା ଶ୍ରବଣ କରୁଛନ୍ତି ଏବଂ ଫୋନ୍ ମାଧ୍ୟମରେ ୟୁଟ୍ୟୁବ୍ର ସିଧା ପ୍ରସାରଣରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରିପାରିବେ। ଅବଶ୍ୟ ଦେଖିବେ। ଆଉ ରଥଯାତ୍ରା ମାତ୍ର ଅଳ୍ପ ଦିନ ରହିଲା, ଆଉ ଏଥର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖିବେ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ସିଦ୍ଧାର୍ଥ ଟିଭିରେ ମଧ୍ୟ ରଥଯାତ୍ରାର ସିଧା ପ୍ରସାରଣ ଆପଣ ଦର୍ଶନ କରିପାରିବେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ସଂଯୁକ୍ତା ପଣ୍ଡା, ମୁଁ କଟକରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ମୋର ବହୁତ, କିନ୍ତୁ ଠାକୁର ମୋର, ମୁଁ ଯେଉଁଟା ଡାକିଛି ଠାକୁରଙ୍କୁ, ଠାକୁର ମୋର ପୂରଣ କରିଛନ୍ତି। ଝିଅ ମୋର ଏଇଠି ପୁରୀ କୋର୍ଟରେ ପରୀକ୍ଷା ଦେଇଥିଲା, 3 ଥର ପରୀକ୍ଷା ଦେଲା, ଗୋଟେ ନମ୍ବର ପାଇଁକି ସେ ତାର ପାସ୍ ହେଲା, ପାସ୍ ହେଇପାରିଲା ନାହିଁ।
ମୋର ମନ ଦୁଃଖ ଥିଲା। ମୁଁ 3 ଥର ଯାକ ଜଗନ୍ନାଥଙ୍କୁ ଦର୍ଶନ କରିଛି, ଭଲରେ ଦର୍ଶନ ଦେଇଛନ୍ତି, କିନ୍ତୁ ମୋ ଝିଅ ପାଇନଥିଲା। ଠାକୁରଙ୍କର ବୋଧେ ବରାଦ ଥିଲା କି କ'ଣ, କଟକର ଝିଅ କଟକରେ ପାଇବ। ତାପରେ ମୋ ଝିଅ କଟକ ହାଇକୋର୍ଟରେ ଚାକିରି ପାଇଲା। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଯେ ଯାହା ହଉ ଠାକୁର ମୋ କଥା ଶୁଣିଛନ୍ତି।
ବେଳେବେଳେ କ'ଣ ହୁଏ ନା, ଆମେ କିଛି ଚାହିଁଥାଉ, ଆମର ମନ ମଣିଷ ମନୁଷ୍ୟ ଶରୀର, ଆମେ କିଛି ଚାହିଁବା, କିନ୍ତୁ ହବ ସେଇଟା ଯେଉଁଟା ମହାପ୍ରଭୁ ଚାହିଁବେ।
ଆଜି ବି ମୋର ଆସିବାର ନଥିଲା, ମୁଁ କେମିତି ଆସିଛି ମୁଁ ଜାଣିନି। ଠାକୁର, ମୁଁ ତ ଜମା ଜାଣିନଥିଲି ଯେ ଶୋଇକି ଉଠି ମୁଁ ଆଜି ଯିବି ବୋଲି ଦର୍ଶନ କରିବାକୁ, କିନ୍ତୁ କେମିତି ମୁଁ ଆସିଛି ମୋତେ ସେ କେମିତି ମୋର ଅଭିମାନ ଥିଲା ଯେ ଠାକୁର ମୁଁ ଜମା ଯିବିନି ଏବେ, ମୋର ଅଭିମାନ ଥିଲା। ସେ ଅଭିମାନଟା ମୁଁ କହିବିନି, କିନ୍ତୁ ସେ ଆଜି ମୋତେ କେମିତି ଆଣିଛନ୍ତି ମୁଁ ଜାଣିନି। ହଠାତ୍ ଆମେ 3ଟା ବେଳେ ଆସିଲୁ, ଏଠି ଆସିକି ଠାକୁରଙ୍କୁ ଦର୍ଶନ କଲୁ, ପତିତପାବନଙ୍କୁ ପଟି ଦିଅଙ୍କୁ ଦେଖିଲୁ। କିନ୍ତୁ ମୁଁ ତ ଭାବିନଥିଲି ଆସିବି ବୋଲିକି ଆଜି ପୁରୀ। ଆଉ
ମହାପ୍ରଭୁ ନେଇକରି ଆପଣଙ୍କୁ ଆସିଲେ, ଡୋରି ଲଗେଇକି ଆଣିଲେ, ଦର୍ଶନ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରନ୍ତି, ଘରେ କେମିତି ଘରର ପରିବେଶ ବାତାବରଣ କେମିତି ଲାଗେ?
ବହୁତ ଭଲ ଲାଗେ। ମୁଁ ତ ସବୁବେଳେ ମାନେ ରାତିରେ କେବଳ ଜଗନ୍ନାଥଙ୍କୁ ଦେଖିପାରେ, ଆଉ ଦିନ ବେଳା ବ୍ୟସ୍ତତା ଭିତରେ ରହେ, ତେଣୁକରି ରାତି ବେଳା ମୁଁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ତାଙ୍କୁ ଦେଖେ। କିଛି ନହେଲେ ବି ପତିତପାବନକୁ ଦେଖିକି ତ ବହୁତ ଖୁସି ଲାଗେ ମୋତେ। ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ମୋର ଆଉ ଗୋଟେ ବି ନିବେଦନ ଅଛି, ଯଦି ସେ ମୋର ପୂରଣ କରିବେ, ମୁଁ ଜାଣିଛି ସେ ମୋର ନିଶ୍ଚିତ ପୂରଣ କରିବେ।
ଯାହା ନିବେଦନ ଅଛି ମା ମନ ଭିତରେ ଆମେ ତାଙ୍କୁ ଜଣେଇଦେବା। ଆଉ
ସେ ତ ଭାବର ଠାକୁର, ସେ ନିଶ୍ଚିତ ମୋ କଥା ସେ ରଖିବେ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସରଳ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ, ମାନେ ମହାପ୍ରଭୁ ନେଇ ଆସନ୍ତି ଡୋରି ଲଗେଇକିରି, ତାଙ୍କର ଲୀଳା ଚାଲିଛି, ଲୀଳାମୟ ଠାକୁର ମଣିମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୀବନ ଜ୍ୟୋତି ନାୟକ, ଅୟରୁ ଜୟର ଜଗତସିଂହପୁର।
କ'ଣ ଅନୁଭୂତି ଅଛି?
ଆଜ୍ଞା, ହଠାତ୍ ମୋ ଦେହ ଖରାପ ହେଇଗଲା, ଦଣ୍ଡିସ୍ ହେଲା। ଦଣ୍ଡିସ୍ ହେଲା ପରେ ବହୁତ ମେଡ଼ିସିନ ଖାଇଲା ପରେ ଭଲ ହେଲାନି।
କେବେ, କେତେ ଦିନ ତଳେ ଦଣ୍ଡିସ୍?
ବର୍ଷେ ଦେଢ଼ ବର୍ଷ ଭିତରେ। ଆଉ ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲା ପରେ ସେ ଠାକୁର କେମିତି ସତରେ ଯେମିତି କହିଲା ଭଳିଆ ମୋ ଦେହଟାକୁ ଭଲ କରିଦେଲେ। ତାପରେ ଆସି ଠାକୁରଙ୍କୁ ଏଠି ଜୁହାର କରି ପ୍ରମାଣ କରି ଗଲି ଯେ ଭଗବାନ ଭଲ କରିଦେବାରୁ।
ମହାପ୍ରଭୁଙ୍କୁ ଯେତେବେଳେ ଦଣ୍ଡିସ୍ ହେଇଥିଲା, ରୋଗରେ ପଡ଼ିଥିଲେ, ପ୍ରଭୁଙ୍କୁ ଚିନ୍ତନ କଲେ, ପ୍ରଭୁ ଔଷଧମ, ଆପଣ ତ ଜଗତର ମାନେ ଔଷଧ, ଆପଣଙ୍କ ନାଁ ହେଉଛି ଔଷଧ, ଆପଣଙ୍କୁ ଦେଖିଦେଲେ ରୋଗ କୁଆଡ଼େ ଛାଡ଼ିକିରି ପଳେଇବ, ଆଉ ମୋତେ ରୋଗରୁ ଭଲ କର, ପ୍ରଭୁଙ୍କୁ କହିଥିଲେ?
ଆଜ୍ଞା, ଏସବୁ କହିଲା ପରେ ଭଗବାନ ସତକୁ ସତ ଯେମିତି ବହୁତ ମେଡ଼ିସିନ ଖାଇଲା ପରେ ସତ ସତ ଯେମିତି 8 ଦିନ ଭିତରେ ଭଲ କରିଦେଲେ।
ଅନେକ ମେଡ଼ିସିନ ଖାଉଥିଲେ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ କହିଲେ ତୁରନ୍ତ ପ୍ରଭୁ ଆରୋଗ୍ୟ
ଆରୋଗ୍ୟ କରିଦେଲେ। ଆରୋଗ୍ୟ କଲା ପରେ ମନ୍ଦିର ଆସିକି କାଳିଆକୁ ଜଣେଇ ଦେଇ ଗଲି ଯେ ଭଗବାନ ସତରେ କିନ୍ତୁ ଦୁନିଆରେ ଇଏ କରିଦେଲେ ଆମକୁ।
ହେ ମହାପ୍ରଭୁ, ତୁମରି ଶରଣରେ ରଖ ସବୁବେଳେ।
ଆଜ୍ଞା, ମହାପ୍ରଭୁ ଆମକୁ ଶରଣରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବାପା ବୋଉ ଆମ ସବୁବେଳେ ଦେଖୁଛନ୍ତି।
ବାପା ବୋଉ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାପା ବୋଉ ବହୁତ ପ୍ରିୟ ଇଏ ଜୟ ଜଗନ୍ନାଥ ଟିଭି।
ବାପା ବୋଉଙ୍କର ବହୁତ ପ୍ରିୟ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସବୁବେଳେ ଖୁସି ହୁଅନ୍ତି ବାପା ବୋଉ?
ଆଜ୍ଞା, ବହୁତ ସକାଳେ ସଞ୍ଜ ସବୁବେଳେ କଣ୍ଟିନ୍ୟୁ ଆମର ଚାଲେ।
ଯେତେବେଳେ ଲାଇନ୍ କଟି ଯାଇଥାଏ, ଜୟ ଜଗନ୍ନାଥ ଟିଭି ଆସୁନଥାଏ, ସେତେବେଳେ ବାପା ବୋଉଙ୍କର ମନ କେମିତି ଥାଏ?
ସେତେବେଳେ ବହୁତ ମନ ଦୁଃଖ ଥାଏ।
ଦୁଃଖ ଥାଏ, ଲାଇନ୍ କଟିଯାଇଛି, ପ୍ରଭୁଙ୍କର ଠାକୁରଙ୍କର ଦର୍ଶନ ହେଉନି। ଇଏ ବାସ୍ତବ କଥା, ସତ୍ୟ କଥା ଇଏ। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ।
ବାପାଙ୍କର ବହୁତ ପ୍ରିୟ ଆସିବାକୁ, ଆସିପାରିଲେନି ଆଜି, କହିଲେ ରଥଯାତ୍ରାକୁ ଆସିବେ ଯେମିତି। ବାପାଙ୍କ ନାଁ ହେଲା ଉପମନ୍ୟୁ ନାୟକ, ଆମ ମମିଙ୍କ ନାମ ହେଲା ଅଞ୍ଜନା ନାୟକ, ଆଉ ଆମ ପତ୍ନୀଙ୍କ ନାମ ସୋନାଲି ପଟ୍ଟନାୟକ।
ହଉ ହଉ ହଉ, ମହାପ୍ରଭୁ ମଙ୍ଗଳ ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ ମହାପ୍ରଭୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଔଷଧମ ଜଗତ ସେତୁ, ମହାପ୍ରଭୁଙ୍କର ନାମ ଔଷଧ, ସେ ନିଜେ ହେଉଛନ୍ତି ଔଷଧ। ରୋଗ କ'ଣ ଦାଉ ସାଜିବ, ରୋଗ କି ସାଜିବ ଦାଉ? ହେ ମହାପ୍ରଭୁ, ଆପଣଙ୍କର ନାମକୁ ଯିଏ ଆଶ୍ରା କରିଛି, ରୋଗ କ'ଣ ଦାଉ ସାଜିବ? ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଭାବର କଥାକୁ ଶୁଣିବା, ତାଙ୍କର ଅନୁଭୂତିକୁ ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ନମସ୍କାର, ମୋ ନାଁ ବିପ୍ଳବ କୁମାର ନାୟକ, ମୋର ଜଗତସିଂହପୁର ଅୟର ଗ୍ରାମ।
କ'ଣ ଅନୁଭୂତି ନେଇକରି ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି?
ଅନୁଭୂତି ତ ମୋର ବହୁତ ଅଛି, କିନ୍ତୁ ଗୋଟେ ଛୋଟିଆ ଅନୁଭୂତି କହିବି। ଯେତେବେଳେ କି ମୁଁ ଛୋଟଟା ହେଇଥିଲି, ମୋ ବାପା ବୋଉ ମୋତେ କୁହନ୍ତି ଯେ ମୁଁ ଛୋଟଟା ହେଇଥିଲି ତ ମୋ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ମୋତେ ଜଗତସିଂହପୁର ମେଡ଼ିକାଲ ନେଇକି ଯାଇଥିଲେ। ତାପରେ ସେଠି ଡକ୍ଟରମାନେ ସବୁ ମୋର ଟ୍ରିଟମେଣ୍ଟ କଲେ। କଲା ପରେ କହିଲେ ଯେ ନାଇଁ, ପେସେଣ୍ଟ ସିରିୟସ୍ ଅଛି। ମୋର ସବୁ ନଳୀ ସବୁ ନଷ୍ଟ ହୋଇଯାଇଥିଲା। ତାପରେ ମୋତେ କଟକ ରେଫର କରିଦେଲେ। କଟକ ରେଫର କଲା ପରେ ମାନେ ସେଠି ବି ଆଶା ଛାଡ଼ି ଦେଇଥିଲେ ମୋ ବାପା ବୋଉ। ଯେହେତୁ ମୁଁ ଗୋଟିଏ ପୁଅ, ମୋର ଚାରି ଭଉଣୀ। ତାପରେ ମୁଁ ସେଠୁ କଟକରେ ସେଠି ମୋର ସବୁ ଟ୍ରିଟମେଣ୍ଟ କଲେ, ସେଠୁ ଅପରେସନ୍ ହେରିକା ହେଲା। ତାପରେ ବାପା କହିଲେ, ସବୁ ଡକ୍ଟରମାନେ କହିଲେ ବାପାଙ୍କୁ ଯେ ପେସେଣ୍ଟ, ଏ ପିଲା ଆଉ ବଞ୍ଚିବନି, ଆଉ ତୁମେ ସେ କାଳିଆ ଉପରେ ସବୁ ଭରସା। ତାପରେ ସେଦିନଠାରୁ ଯାହା ହଉ କାଳିଆ ଯାଉ ତାର ମହିମା ଲାଗିଲା, ମୋ ଦେହ ଭଲ ହେଇଗଲା। ତାର ବାପା ବୋଉ ମୋତେ ସବୁବେଳେ କହିଲେ, ତୁ ଯାହା କରିବୁ କାଳିଆ ଠାକୁରକୁ ସବୁବେଳେ ମନେ ପକେଇ ଦେବୁ, ଯେତେବେଳେ ଦୁଃଖ ସୁଖରେ ସେ ତୋର ସବୁବେଳେ ସାହା ହେଇକି ଠିଆ ହେଇଥିବେ। ଆଉ ଏମିତିକି କାଳିଆ ଡୋରି ଲାଗୁଛି, ମୁଁ ପ୍ରତ୍ୟେକ ବର୍ଷ ବି ଆସିଛି ଏଠିକି, ଦର୍ଶନ କରିକି ଯାଉଛି। କାଲି ହଠାତ୍ ଏମିତି ମୋର ଘର ଲୋକ ସମସ୍ତେ ଆସିଥିଲେ, ମୁଁ ସେଠୁ ଆସିଲି। ତାପରେ ଭଗବାନଙ୍କର ଏମିତି ଡୋରି ଯେ ମୋତେ ପୁଣି ଗୋଟେ ବାପା ବୋଉ ସାଙ୍ଗରେ ଆଉ ଗୋଟେ ବାପା ବୋଉ ମୋତେ ବି ଦେଇ ଦେଇଛନ୍ତି। ଯାହା ହଉ, ଏ ଜନ୍ମରେ ମୋର ଦୁଇଟା ବାପା ଦୁଇଟା ବୋଉ ଅଛନ୍ତି।
କେଉଁଠି ଆଉ ଗୋଟେ ବାପା ବୋଉ କେଉଁଠି ପୁରୀରେ ହେଇଗଲେ?
ନାଇଁ, ସିଏ ମାନେ ଆମରି ଗାଁରେ କେନ୍ଦ୍ରାପଡ଼ାରେ, ତାଙ୍କ ନାଁ
ଆଚ୍ଛା। ଆଉ ଆପଣ ଆଜି ଆସିଲେ, ପ୍ରଭୁଙ୍କୁ ଦେଖିଲେ?
ନାଇଁ, ଆଜି ପ୍ରଭୁଙ୍କୁ ଦେଖିପାରିଲିନି, ଖାଲି ଯେମିତି ମନ୍ଦିର ବୁଲିକି ଗଲି। ଆଉ ଖାଲି ଘର ଲୋକ ସବୁ ଆସିଥିଲେ, ସେ ଦାଦା ଖୁଡ଼ି ସବୁ ବାହାରେ ରହୁଛନ୍ତି, ସେ ଆସିଲେ, କହିଲେ ଆଉ ଯିବା ଟିକେ ଠାକୁରଙ୍କ ଦର୍ଶନ କରିଯିବା, ଆମେ ପଳେଇବୁ ବାହାରକୁ, ଟିକେ ଆମ ସାଙ୍ଗରେ ଚାଲ ଟିକେ। ସେଠୁ ତାଙ୍କୁ ସାଙ୍ଗରେ ନେଇକି ଆସିଥିଲି। ଆଉ ଦାଦା ଖୁଡ଼ି, ମୋ ଭଉଣୀ ଫଉଣୀ ସବୁ ଆସିଥିଲେ। ଆଉ
ମହାପ୍ରଭୁଙ୍କୁ ଦର୍ଶନ, ପଟିଦିଅଙ୍କୁ ଦେଖିଲେ?
ଆଜ୍ଞା, ପତିଦିଅଙ୍କୁ ଦେଖିଲି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ନାଇଁ ଆଜ୍ଞା, ସବୁବେଳେ ଦେଖେ। ଜାଗାରେ ଠିଆ ହେଇଛି, ମିଛ କଥା କାହିଁ କହିବି, ମୁଁ ସବୁଦିନ ସକାଳେ ଉଠିଲେ ଆଗେ ଟିଭିଟା ଲଗାଏ। ବାପା ବି ଆମର ଦେଖନ୍ତି, ମୋ ବୋଉ ବି ଦେଖେ। ଆଉ
ସମସ୍ତେ ସପରିବାର ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ଏଥିରେ ସବୁ ଯାନିଯାତ୍ରା, ବ୍ରତ, ପର୍ବପର୍ବାଣୀ କେଉଁଦିନ କ'ଣ ପଡ଼ିବ ଅତି ସହଜ ଭାବରେ ଅଛି, ଦେଖି ଦେଖୁ ଜାଣିଯିବେ ଆପଣ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତ ଆଉ ତ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା, ଦିନ ପାଖେଇ ପାଖେଇ ଆସୁଛି, ରଥ ପ୍ରସ୍ତୁତ ହେଉଛନ୍ତି, ପଥ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ମହାପ୍ରଭୁ ନିବୃତ୍ତ ବାସରେ ଅଛନ୍ତି, ମଣିମା ମହାପ୍ରଭୁ କାଳିଆ ସାନ୍ତେ। ଏଥର ରଥଯାତ୍ରାରେ ଆପଣମାନେ ବିନା ବିଜ୍ଞାପନ ବିରତିରେ ରଥଯାତ୍ରା ଦେଖିବେ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ସିଦ୍ଧାର୍ଥ ଟିଭିରେ। ନା ବିରତି ନା ବିଜ୍ଞାପନ, କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଦର୍ଶନରେ ଯେମିତି ବାଧା ନ ସୃଷ୍ଟି ହେଉ, ଦର୍ଶନରେ ମହାପ୍ରଭୁଙ୍କ ଦର୍ଶନରେ ଯେମିତି ବ୍ୟାଘାତ ସୃଷ୍ଟି ନ ହେଉ, ସେଇ ପ୍ରୟାସ ଜୟ ଜଗନ୍ନାଥ ଟିଭିର। ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ ଆପଣମାନେ। ଆଉ ଖୁବ୍ କମ୍ ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା। ତ ପଥ ପ୍ରସ୍ତୁତ ହେଲେଣି, ରଥ ପ୍ରସ୍ତୁତ ହେଲେଣି, ଆପଣମାନେ ମଧ୍ୟ ପ୍ରସ୍ତୁତ ହେଲେଣି, ଚାଲିଛି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ଇନ୍ଦ୍ରାଦି ସକଳ ଦେବତାମାନେ ପ୍ରସ୍ତୁତ ହେଉଛନ୍ତି ପ୍ରଭୁଙ୍କର ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ। ସମସ୍ତେ ଆସିବେ, ରଥଯାତ୍ରା ଦେଖିବେ। ଦୂର ଦୂରାନ୍ତରେ ରହି ଭକ୍ତମାନେ ମଧ୍ୟ ଟିଭି ମାଧ୍ୟମରେ ଦର୍ଶନ କରିବେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ତାଙ୍କ ଭାବର କଥା ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ?
ମୁଁ ବଡ଼ଗଡ଼ ପଦମପୁର, ସୋରଡ଼ା ବ୍ଲକ ପଦମପୁର, ବଡ଼ଗଡ଼ ପଦମପୁରରୁ ଆସିଛି।
ବରଗଡ଼ ପଦମପୁରରୁ ଆସିଛନ୍ତି, କ'ଣ ଅନୁଭୂତି ନେଇକି ଆସିଛନ୍ତି?
ମୋ ନାଁ ହେଲା ବାଲ୍ୟକୃଷ୍ଣ ବାଡ଼ତିଆ। ଆମେ ମମି, ବାବା, ମୁଁ, ଆମେ ତିନି ଜଣ ଦୀପାବଳିକି ଆସିଥିଲୁ ଏଠିକି। ଜଗାଙ୍କର ଡୋରି ଲାଗିଲା, ଆମେ ଆସିଥିଲୁ। ହେଲେ
ଜଗାଙ୍କର ଡୋରି ଲାଗିଲା, ଆପଣ ଆସିଲେ। ଆପଣ ଯେତେବେଳେ ଚାହିଁଛନ୍ତି ସେତେବେଳେ ଆସିପାରିନାହାନ୍ତି?
ନାଇଁ, ଆମେ ଚାହୁଁଥିଲୁ, ଆସିପାରୁନଥିଲୁ, କିନ୍ତୁ ଜଗାଙ୍କ ଡୋରି ଲାଗିଲୁ ଆମେ ଆସିଲୁ ଦୀପାବଳିକି। ହେଲେ ଦୀପାବଳିକି ଆସିଲୁ, ଚାରିଆଡ଼େ ବୁଲିଲୁ, ଏଇଠୁ ନରେନ୍ଦ୍ର ପୋଖରୀ ଯାଉଥିଲୁ, ମମିଙ୍କର ହଠାତ୍ ଗୋଡ଼ଟା କ'ଣ ହୋଇଗଲା, ତାଙ୍କେ ପଡ଼ିଗଲେ। ପଡ଼ିକିରି ପୁରା ଚିତ୍କାର କରି କାନ୍ଦିଲେ, ଆଉ ସେ ଗୋଡ଼ଟା ବେଣ୍ଡ ହେଲାନି। ମମି କାନ୍ଦିଲେ, ଆମେ ବି କାନ୍ଦି ପକେଇଲୁ, କ'ଣ କରିବା, ହଠାତ୍ ଏମିତି ହେଇଗଲା। ଜଗା ଡୋରି ଲଗେଇଲୁ, ଆଣିଲୁ, ଫିର୍ ମମିକି ଏମିତି ଅବସ୍ଥା କଲୁ, କ'ଣ କରିବୁ? ସେଇଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ। ଜଗାକୁ କହିଲୁ, ଜଗା ତୁ ଡାକିବାରୁ ଆମେ ଆସିଲୁ, କିନ୍ତୁ ଏ ଅବସ୍ଥା କଲୁ, ମମିକି ଟିକେ ଭଲ କରିଦିଏ, ଆମେ କେମିତି ଯେମିତି ଭଲରେ ଆସିଥିଲୁ ସେମିତି ଭଲରେ ଯିବୁ ଗାଁକୁ। ଏମିତି କହିକି ଯାଇଛୁ ମେଡ଼ିକାଲ। ମେଡ଼ିକାଲ ଜଷ୍ଟ ସେଇଠି ପହଞ୍ଚିଛୁ, ମମିଙ୍କର ଗୋଡ଼ଟା ଟିକେ ବେଣ୍ଡ ହେଲା।
ମାନେ ମେଡ଼ିକାଲ ଦୁଆର ମୁହଁରେ ପହଞ୍ଚୁ ପହଞ୍ଚୁ ଏମିତି ଘଟଣା ଘଟିଲା?
ଟିକେ ବେଣ୍ଡ ହେଲା। ଆଉ ଯାଇଛୁ ତ ସେଇଠୁ ଗୋଟେ ଇଞ୍ଜେକ୍ସନ୍ ଦେଇକିରି ସେଇଠୁ ମମି ଚାଲି ଚାଲି ଆସିଲେ। ଏଇଟା ମୋର ଅନୁଭୂତି।
ତ ଆଚ୍ଛା, ସେଇ ସମୟରେ ଯେତେବେଳେ ଚାଲି ଚାଲିକିରି ଆସିଲେ, ଆପଣ ପ୍ରଭୁଙ୍କୁ ଯେଉଁ କହିଲେ, ପ୍ରଭୁ ଆପଣଙ୍କ ପାଖକୁ ଆସିଛୁ ଆଉ ଆପଣଙ୍କ ପାଖକୁ ଆସୁ ଆସୁ ଏମିତି ଆପଣ କଷ୍ଟ ଦେବେ, ପ୍ରଭୁ ସାଙ୍ଗେ ସାଙ୍ଗେ ଡାକ ଶୁଣିଲେ?
ହଁ।
ମହାପ୍ରଭୁଙ୍କର ଆଜି ଦର୍ଶନ କଲେ ନା ନାହିଁ?
ହଁ, ଦର୍ଶନ କଲି। ମୁଁ ଅନୁଭୂତି କହିବା ବହୁତ ଚେଷ୍ଟା କରିଥିଲି। ଖରାବେଳେ ଆସିଲି, କିନ୍ତୁ ମୁଁ ଆଉ ଟାଇମ୍ ପାଇଲିନି, ଆସିଲା ଆସିକି ଅନୁଭୂତି ସରିଗଲାଣି। ଏବେ ଫିର କହିବି ବୋଲି ମୁଁ ଭାବିଲି, ଆସିକି ମହୋଦଧି ଆଳତୀ ଦେଖୁଥିଲି।
ଇଏ ମଧ୍ୟ ତାଙ୍କର ସଂଯୋଗ, ଇଏ ପ୍ରଭୁଙ୍କର ସଂଯୋଗ। ଯାହା ହଉ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ଦେଖୁଛୁ। ଆମର ପୁରା 12 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ଅଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କର ସେ ଅନୁଭୂତିକୁ। ମହାପ୍ରଭୁ ବୁଝନ୍ତି ଅନୁଭବ। ଏଠିକି ଭକ୍ତ ଯେତେବେଳେ ଆସିଯାଆନ୍ତି ତାଙ୍କ ପାଖକୁ ଏକାଗ୍ର ଚିତ୍ତରେ, ଏକାଗ୍ର ଚିତ୍ତରେ ଯଦି ମନଟା ଆମର ସମ୍ପୂର୍ଣ୍ଣ ରୂପରେ ତାଙ୍କ ପାଖରେ ଥିବ ନା, ସିଏ ଅନୁଭବ କରେଇ ଦେବେ, କିଛି ନା କିଛି ଅନୁଭବ କରେଇଦେବେ। ଏବଂ ଆପଣମାନଙ୍କର ମଧ୍ୟ ବହୁତ ଅନୁଭୂତି ଥିବ ଇଏ କ୍ଷେତ୍ରକୁ ଆସିକିରି, ଏ ଧାମକୁ ଆସିକିରି। ନିଶ୍ଚିତ ଭାବରେ ଯେଉଁ ପ୍ରଭୁ ପବନର ବିପରୀତ ଦିଗରେ ବାନା ଉଡ଼ଉଛନ୍ତି, ସେ ମହାପ୍ରଭୁ କ'ଣ ନ କରିପାରନ୍ତି? ସବୁକିଛି ସମ୍ଭବ ତାଙ୍କ ପାଖରେ, ଅସମ୍ଭବ ବୋଲି କିଛି ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଭାବର କଥା ଶୁଣିବା, ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଦଶପଲ୍ଲାରୁ ଆସିଛି ମୁଁ। ଅକ୍ଷୟ ପତ୍ର କାମ କରୁଛି ମଧ୍ୟାହ୍ନ ଭୋଜନ ଆଜ୍ଞା। ବୃନ୍ଦାବନ ସାହୁ।
କ'ଣ ଅନୁଭୂତି ଅଛି ବୃନ୍ଦାବନ ବାବୁ? ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ତାଙ୍କର ସିଂହଦ୍ୱାର ଛିଡ଼ା ହେଇଛନ୍ତି, ବଡ଼ଦାଣ୍ଡରେ ଅଛନ୍ତି, କ'ଣ ଅନୁଭୂତି ନେଇକି ଆସିଛନ୍ତି?
ମୁଁ ଜୀବନରେ ବହୁତ ମାନେ ଭଲ କାମ କରିଛି ଏବଂ ଯେଉଁ କାମରେ ପୁରୀ ଦୀର୍ଘ 11 ବର୍ଷ ଧରି କାମ କରୁଥିବା ଅକ୍ଷୟପତ୍ର ଫାଉଣ୍ଡେସନ୍, ତାଙ୍କର ଆଜ୍ଞାରେ ମୁଁ ଆସି ଭଲରେ ଅଛି। ତାଙ୍କୁ ଏତିକି ମନେ ପ୍ରଭୁଙ୍କୁ ସବୁବେଳେ ବାନା ସବୁବେଳେ ଉଡ଼ୁଥାଉ।
ତାଙ୍କ ବାନା ନାଁ କ'ଣ? ପ୍ରଭୁ ଯେଉଁ ବାନା ଉଡ଼ଉଛନ୍ତି ସେ ବାନା ନାଁ କ'ଣ ଜାଣିଛନ୍ତି? ପତିତପାବନ। ହଁ, ପତିତପାବନ ବାନା ମାନେ ଯାହାକୁ କେହି ରଖିବେନି, ଯିଏ ପତିତ ତାକୁ ମହାପ୍ରଭୁ ରଖିବେ, ଉଦ୍ଧାର କରିବେ।
ପତିତପାବନ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେମିତି ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଆପଣ ଦେଖନ୍ତି, କେମିତି ଲାଗେ ସେ ସମୟରେ? ମନକୁ କେମିତି ଲାଗେ?
ଆଖି ଲୁହ ଖସି, ତାଙ୍କ ସ୍ପିରିଟ୍ ଗୀତ ବାଜିଲେ ମୁଁ ସେଇ ଜାଗାରେ ରହିଯାଏ।
ଗୀତ କାହା ଗୀତ ଶୁଣନ୍ତି?
ଜଗନ୍ନାଥଙ୍କ ଗୀତ ଶୁଣେ।
କିଏ ଗାଇଥାନ୍ତି ସେ ଗୀତକୁ?
ନମିତା ଅଗ୍ରୱାଲ ଗୀତ।
ନମିତା ଅଗ୍ରୱାଲ ମ୍ୟାମଙ୍କର ସବୁ ଗୀତ ଶୁଣନ୍ତି?
ଆଜ୍ଞା।
ଭଜନ ଶୁଣିକିରି ମହାପ୍ରଭୁଙ୍କର ସେ ଯେଉଁ ଦର୍ଶନ ଜୟ ଜଗନ୍ନାଥ ଟିଭିରେ ଭାରି ଆନନ୍ଦ ଲାଗେ।
ଆଜ୍ଞା, ଆଖିରେ ଲୁହ ଖସି ଆସେ।
ଆଖିରେ ଲୁହ ଖସି ଆସେ, ଲୁହକୁ ରୋକି ହୁଏନି?
ନା, ଆଖି ରଖି ହୁଏନି।
ମନକୁ ମନ ଆପେ ଆପେ ଲୁହ ଝରି ଆସେ ପ୍ରଭୁଙ୍କୁ ଦେଖିଲେ।
ଗୀତ ଶୁଣେ, ସେ ଗୀତ ଆଖି ମାନେ ରହିଯାଏ, ସେ ମନ ସେଇଠି ରହିଯାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଯେତେବେଳେ ଆପଣ ଅନୁଭୂତି କହିଲେ ପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ୟା ଦେହରେ ସବୁ ବ୍ରତ, ପର୍ବ ପର୍ବାଣୀ, ଯାନି ଯାତ୍ରା ସବୁ ଅଛି ଲେଖା ହେଇକିରି। ମାନେ କେବଳ ଆପଣ ଯେଉଁ ମାସରେ ଯେଉଁ ପର୍ବ ଆମର ଅଛି, ପୃଷ୍ଠା ଖୋଲିଲେ ଅତି ସହଜରେ ସରଳ ଭାବରେ ଜାଣିଯିବେ ଯେ ଅମୁକେଇ ଦିନ ଅମୁକେଇ ତାରିଖରେ ଅମୁକେଇ ପର୍ବଟା ଅଛି। ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁହଁରୁ ଅନୁଭୂତି। ସତରେ ଆଜ୍ଞା, ଘରେ ବସିକିରି ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ପୁରୀରୁ ଦୂରରେ ଜଣେ ଭକ୍ତ ଅଛନ୍ତି, ସେ ପୁରୀ ସବୁବେଳେ ଆସିପାରିବେନି, ଆଉ ମହାପ୍ରଭୁଙ୍କର ପରମ ଭକ୍ତ, ସେ ପ୍ରଭୁଙ୍କୁ ସବୁବେଳେ ଯିଏ ଝୁରନ୍ତି, ଯିଏ ମନ ପକାନ୍ତି, ଯାହାଙ୍କ ମନ ଭିତରେ କେବଳ ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି, କିଛି ନାହିଁ, ସେ ଯେତେବେଳେ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କୁ ଦେଖନ୍ତି, ନିଶ୍ଚିତ ଭାବରେ ଲୁହକୁ ରୋକି ହୁଏ ନା। କିଏ ପାଖକୁ ଆସିକି ଦେଖୁଛନ୍ତି, କିଏ ଦୂରରେ ରହିକି ଦେଖୁଛନ୍ତି। ଭକ୍ତ ଜଣେ କହିଲେ, ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ସତରେ ଆଜ୍ଞା, ଆଖି ବୋଲ ମାନେନି। ଯେଉଁ କଥା ଭକ୍ତ କହୁଥିଲେ, ଆଖିରୁ ଲୁହ ଝରିଯାଏ, ଲୁହକୁ ରୋକି ହୁଏନି, ନିୟନ୍ତ୍ରଣ କରି ହୁଏନି, ସତ୍ୟ କଥା, ଆଖିରୁ ଲୁହ ଝରିଯିବ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ତାଙ୍କର ସେ ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ ମା, ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ବିଷ୍ଣୁପ୍ରିୟା ବଗର୍ତ୍ତୀ, ମୁଁ ସମ୍ବଲପୁରରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି? ଅନୁଭୂତି କ'ଣ ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ମୋର ବହୁତ କିଛି ଅଛି। ଆଉ ମୁଁ କେବେ ଭାବିନଥିଲି ପୁରୀ ଆସିବି ବୋଲି। ଆଉ ମୁଁ ଏଠି ଆସିକି 2-3 ବର୍ଷ ହେଲା ରହିଲିନି। ମୁଁ କେବେ ଭାବିନଥିଲି ପୁରୀ ଆସିବି ବୋଲି, ଆଉ ପୁରୀ ଆସିକି ମୁଁ ଏଠି 3 ବର୍ଷ ହେଲା ରହିଲିନି। ଏଇଟା ମୋର ବଡ଼ ଅନୁଭୂତି ସବୁଠୁ।
ଆଚ୍ଛା, ଆପଣ କହିଲେ ଆପଣ କେବେ ଭାବିନଥିଲେ ପୁରୀ ଆସିବେ ବୋଲି, ମାନେ ସମ୍ବଲପୁରରେ ଯେହେତୁ ରୁହନ୍ତି, ଆପଣ ଚିନ୍ତା କରିନଥିଲେ ଯେ ମୁଁ ପୁରୀରେ ଯାଇକି ରହିବି। ପୁରୀରେ କ'ଣ ଅଧ୍ୟୟନ ପାଠ ପଢ଼ୁଛନ୍ତି?
ଆଜ୍ଞା, ସାଂସ୍କୃତିକ ପାଠ ପଢ଼ୁଛି। ଏଇଟା ମୋର ବହୁତ ବଡ଼ ସୌଭାଗ୍ୟ, ମୁଁ ଏଠି ଆସି ରହିକି ସଂସ୍କୃତ ପୁଣି ପାଠ ପଢ଼ୁଛି। ଆଉ ପୁଣି ମାନେ ମୋତେ ବହୁତ ଭଲ ଲାଗେ ଏଠି ଆସିକି ରହିଛି।
ମହାପ୍ରଭୁ ସମ୍ବଲପୁରରୁ ସିଧା ଟାଣିକିରି ନେଇ ଆସିଲେ।
ତାଙ୍କ ଡୋରି ଲଗେଇକିରି ନେଇ ଆସିଲେ। ନିଶ୍ଚିତ ଭାବରେ କୌଣସି ଜନ୍ମର ଇଏ ତାଙ୍କର ଭକ୍ତି ଆପଣ କରିଛନ୍ତି, ସଂସ୍କାର ଆଣିକିରି ତାଙ୍କ ପାଖରେ ରଖିଲେ, ସଂସ୍କୃତ ପଢ଼ୁଛନ୍ତି। ଆଉ ରାତି ପାହିଲେ ନୀଳଚକ୍ର ଦର୍ଶନ ଇଏ କ'ଣ ସମସ୍ତଙ୍କ ଭାଗ୍ୟରେ ଥାଏ? ପତିତପାବନ ବାନା ଦେଖିବା ଇଏ କ'ଣ ସମସ୍ତଙ୍କ ଭାଗ୍ୟରେ ଥାଏ? ନା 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 ନା, ଇଏ ନିଶ୍ଚିତ ଭାବରେ ତାଙ୍କର କୃପା, ତାଙ୍କର ଦୟା। ଯେତେବେଳେ ଆପଣ ପୁରୀରେ ରହିଲେଣି ଏତେ ଦିନ ହେଲାଣି, କିଛି ନା କିଛି ତ ଅନୁଭୂତି ମହାପ୍ରଭୁ ଆପଣଙ୍କୁ କରେଇଥିବେ ନିଶ୍ଚିତ। କ'ଣ ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ଅଛି। ଆଉ ଆମେ ଥରେ ଆସିଥିଲୁ, ଆମେ କଲେଜରୁ ଯାଉଥିଲୁ ବହୁତ ଖରାରୁ। ଆଉ ଆମେ କେବେ ମାନେ ଆମର ଟିକେ ଲେଟ୍ ହେଉଥିଲା, 10ଟାରୁ ଆସିଲେ ଆମେ 3ଟାରୁ କଲେଜ ମାନେ ରୁମ୍କୁ ଯାଉଥିଲୁ। ଆମେ ଦିନେ ଏଇଠି ଯେଉଁ ମନ୍ଦିର ଅଛି ଟୋଟା ଗୋପୀନାଥ, ସେଠି ସେଇ ମନ୍ଦିରକୁ ଆମେ ଯାଇଥିଲୁ। ତ ସେଠୁ ଆମେ ଦେଖିଲୁ ସେଠି ଗୋଟେ ମାନେ କ'ଣ ସେଠି ଭୋଜନ ମାନେ ଟାଇମ୍ ହେଇଥିଲା, ଭଗବାନଙ୍କୁ ପ୍ରସାଦ ଲାଗୁଥିଲା। ଆମେ ସମସ୍ତେ ତିନି ସାଙ୍ଗ ବସିକି ସେଠି ଦେଖିଲୁ। ମୁଁ ଦେଖିଲି ଭଗବାନଙ୍କ ଥାଳିଟା ଅଛି, ପ୍ରସାଦ ଥାଳିଟା ଅଛି ସେଠି ମୁଁ ଦେଖିଲି। ଆଉ ଆମକୁ ବହୁତ ଭୋକ ଲାଗୁଥିଲା। ଭଗବାନଙ୍କ ସେ ଖାଇ ତାଙ୍କର ଭୋଜନ ଟାଇମ୍ଟା ସରିଲା, ସବୁ ସରିଲା, ଆମେ ଆସିଲୁ। ତାପରେ ମୁଁ ମାନେ ମନେ ମନେ ଭାବୁଥିଲି କି ଆମେ କିଛି ମାନେ ପ୍ରସାଦ ପାଇଲେ ଖୁସି ହେବୁ ବୋଲି। ତ ଆମେ ଆସିଲୁ, ଆମେ ଗେଟ୍ ଆସିଲୁ। ଗେଟ୍କୁ ଆସିଗଲା ପରେ ଯେ ଗୋଟେ ଜଣେ ଆସିକି, ଜଣେ ପୂଜାରୀ ଆସିକି ଆମକୁ କହିଲେ, ଚାଲ ମା, ତମେ ଆଜି ଏକାଦଶୀ, ତମେ ବି କିଛି ପ୍ରସାଦ ଖାଇଦେବ ବୋଲି। ତ ମୋତେ ଲାଗେ ମାନେ ପୁରୀରେ ଆପଣ ଯେଉଁଟା ଭାବିବେ ସେଇଟା ସତ୍ୟ ହୁଏ, ଯେମିତି ହେଲେ ବି ଆପଣ ଖରାପ ଭାବନ୍ତୁ ନା ଭଲ ଭାବନ୍ତୁ। ମୁଁ ମୋର ଅନୁଭୂତି ନେଇଛି, ମୋତେ ମାନେ ମୁଁ ପାଇଛି, ମୋତେ ଭଲ ଲାଗେ। ଏଠି ଯେଉଁଟା କହିବ ସେଇଟା ସତ୍ୟ ସିଓର ହେବ।
ମାନେ ପୁରୀରେ ଯାହା ଚିନ୍ତା କରନ୍ତି ସେଇଟା ହେଇଯାଏ। ସମର୍ପଣ ଭାବ ଯଦି ତାଙ୍କ ପ୍ରତି ଅଛି, ସେ କେବଳ ତ ଭାବକୁ ଦେଖନ୍ତି, ସେ ସବୁ କାର୍ଯ୍ୟ କରିଦିଅନ୍ତି, ଆମକୁ ଭକ୍ତକୁ କିଛି କରିବାକୁ ପଡ଼ିନଥାଏ।
ଆଜ୍ଞା, ମୋତେ ସେମିତି ଲାଗେ ଏଠି ଯେ ଆପଣ ଯେଉଁଟା କହିବେ ସେଇଟା ହୁଏ। ଆଉ ସେଇଟା ଭକ୍ତ ଉପରେ ନିର୍ଭର କରେ, ସେ କେମିତି ଭଗବାନଙ୍କୁ କେମିତି ଭକ୍ତି କରିଛି, କିଏ କେଉଁ ରୂପରେ ମାନେ ଭକ୍ତି କରିଛି, କିଏ ପୁଅ ରୂପରେ, କିଏ ପତି ରୂପରେ, କିଏ ଭଗବାନ ରୂପରେ, କିଏ ଭକ୍ତ। ମୋତେ ଲାଗେ ଏଠି ଆସିକି ମାନେ ଆପଣ ଯଦି କିଛି ଯଦି ଖରାପ କାମ କରୁଛନ୍ତି, ତାହା ମାନେ କିଛି ସମୟ ପରେ ସେଇଟା ମିଳିଯାଏ। ଆପଣ କିଛି ଯଦି ଖରାପ କାମ କରୁଛନ୍ତି ସେଇଟା
ଏଠି ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖେଇ ଦିଅନ୍ତି।
ଆଜ୍ଞା, ତାର ଫଳଟା ମିଳିଯାଏ, ସେ ଫଳଟା ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ନିଜେ ଜାଣିଯିବ ଯେ ଏଇଟା ମୁଁ ଭୁଲ କାମ କରିଥିଲି ବୋଲି ଏଇଠି ମିଳିଲା। ଆଉ ଏତେ ବର୍ଷ ହେଲା ମୋତେ ଲାଗେ ନା ମୁଁ ଭଲସେ ଓଡ଼ିଆ କହିପାରୁଛି ନା ମୁଁ ଭଲସେ ସମ୍ବଲପୁରୀ କହିପାରୁଛି, ତ ମୁଁ ମୋ ମାତୃଭାଷା କେବେ ଛାଡ଼ି ପାରୁନି। ଆଉ ଏଠି ଆସି ବଡ଼ ଜିନିଷ ହେଲା ଯେ ମୁଁ ପୁରୀ ଆସି ଏଠି ରହୁଛି, ଆଉ ଚାହୁଁଛି ମୁଁ ଏଠି ଆଉ ରହିବା ପାଇଁ, ମୋତେ ଆଉ ବି 2-3 ବର୍ଷ ରହିବା ପାଇଁ, ମୋ ଫ୍ୟାମିଲିକୁ ଆଣିକି ଏଠି ରଖିବା ପାଇଁ। ସବୁ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ମୋତେ ବହୁତ ଖୁସି ଲାଗେ ଏଠି ଆସିକି। ଏଇଟା ମୁଁ କାଲି ଘରକୁ ଯିବି, ଆଉ ମୋତେ ଖୁସି ଲାଗେ। ମୁଁ 3 ବର୍ଷ ପରେ ଏଠି କହିବାକୁ ବହୁତ ଚାହୁଁଥିଲି, ବହୁତ ମୋର ଇଚ୍ଛା ଥିଲା କହିବାକୁ, କେବେ ଚାନ୍ସ ମୋତେ ମିଳିନି ନା କେବେ ସେ ଭଗବାନ ଦେଇନାହାନ୍ତି। ହେଲେ ଆଜି ଆସିଲି, କାଲି ଘରକୁ ଯିବି, ଆଜି କହୁଛି ଏଠି ଆସିକି। ମୋତେ ଭଗବାନ ଲାଷ୍ଟ ସମୟରେ ବି ଏତେ ଚାନ୍ସ ଦେଲେ। ଏଇଟା ମୋର ତ ଲାଷ୍ଟ କହିବିନି, ମୁଁ ଚାହୁଁଛି ଆଉ ମୁଇଁ 2 ବର୍ଷ, 3 ବର୍ଷ, 4 ବର୍ଷ ଯାହା ହେବ ମୁଁ ଏଠି କଟେଇବାକୁ ବହୁତ ଚାହୁଁଛି।
ମହାପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ମା। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ରହିଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଜଣେ ଛାତ୍ରୀ, ଜନ୍ମ କେଉଁଠି, ଜନ୍ମ କେଉଁଠି, ମହାପ୍ରଭୁ ରଖିଛନ୍ତି କେଉଁଠି, କେଉଁଠି ପାଠ ପଢ଼ୁଛନ୍ତି, ଏସବୁ ସଂଯୋଗ ପ୍ରଭୁଙ୍କର। ନିଶ୍ଚିତ ଇଏ ଜନ୍ମ ଜନ୍ମାନ୍ତରର ଇଏ ତାଙ୍କ ପ୍ରତି ଥିବା ଭକ୍ତି ବଳରେ ହିଁ ଜନ୍ମ ଯେକୌଣସି ଜାଗାରେ ହେଇଥାଉ, କିନ୍ତୁ ମହାପ୍ରଭୁ ଟାଣିକିରି ନେଇ ଆସିବେ ତାଙ୍କ ଧାମକୁ, ତାଙ୍କ ପାଖକୁ। ଏଠି ରହିକିରି ପାଠ ପଢ଼ିବା, ରାତି ପାହିଲେ ନୀଳଚକ୍ର ପତିତପାବନ ନେତ ଦେଖିବା, ଇଏ ସୌଭାଗ୍ୟର କଥା ନୁହଁ ତ ଆଉ କ'ଣ? ତାଙ୍କ କୃପା ନୁହଁ ତ ଆଉ କ'ଣ? ଏ ତାଙ୍କର ଅନୁକମ୍ପା ନୁହଁ ତ ଆଉ କ'ଣ? ତାଙ୍କର ଦୟା ନିଶ୍ଚିତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ରୋଜାଲିନ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ମା କୁହନ୍ତୁ।
ଅନୁଭୂତି ତ ବହୁତ ଅଛି ଜଗା ସାଙ୍ଗରେ, ବଟ୍ ଗୋଟେ ଅନୁଭୂତି ଅଛି। ମୁଁ କାଲକାଟାରେ ରହେ, ତ ଲାଷ୍ଟ ଟୁ ଲାଷ୍ଟ ଇୟର୍ କ'ଣ ହେଇଥିଲା, ମୁଁ କାଲକାଟାରେ ଥିଲି, ରଥଯାତ୍ରା ଚାଲିଥିଲା। ତ ମୋତେ ବହୁତ ଇଚ୍ଛା ଥାଏ ଯେ ରଥ ଟାଣିବା ପାଇଁ। ଆକ୍ଚୁଆଲି ରଥଯାତ୍ରା ସରିଯାଇଥିଲା, ବାହୁଡ଼ା ସେଦିନ ଥିଲା। ତ ମୁଁ ଭଗବାନଙ୍କ ପାଇଁ, ଜଗା ପାଇଁ ପ୍ରସାଦ ବନେଇଥିଲି, ତାକୁ ପ୍ରସାଦ ଚଢ଼େଇଥିଲି। ତାପରେ ତାକୁ ମୁଁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଟିକିଏ ହେଲେ ଏଇ କାଲକାଟାରେ ରହୁଛି, ଏଇଠି ଟିକିଏ ମୋତେ ରଥ ଟାଣିବାକୁ ଟିକେ ମିଳିଯାଆନ୍ତା କହିକି ମୁଁ ସନ୍ଧ୍ୟାବେଳେ ବହୁତ ମାନେ ଜଗା ସାଙ୍ଗରେ ଏମିତି କଥା ହୁଏ, କଥା ହେଉଥିଲି କି କାନ୍ଦୁଥିଲି କି ଜଗା ମୋତେ ଥରଟେ ଟିକିଏ ତୋର ହେଲେ ମାନେ ତୋ ରଥ ଟିକେ ଟାଣିବାକୁ ମୋତେ ମିଳିଥାନ୍ତା ମୋ ଜୀବନରେ। ତ ବସିଛି, ବାଲକୋନିରେ ବସିଛି, ମୋତେ ଏମିତି ଅଚାନକ ମାନେ ଶବ୍ଦ ମୋତେ ଶୁଭିଲା ଯେ ପୁରା ଘଣ୍ଟ ଫଣ୍ଟ ଏଇସବୁର ଶବ୍ଦ ଶୁଭିଲା। ଯେତେବେଳେ ଶବ୍ଦ ଶୁଭିଲା, ତ ମୁଁ ସେତେବେଳେ ବାଲକୋନିରୁ ତଳକୁ ଦେଖିଲା ବେଳକୁ ଗୋଟେ ଛୋଟ କୁନି ରଥଟେ ସେଇଠି ବହୁ ମାନେ କେତେ ଜଣ ଲୋକ ମିଶିକି ତ ସେମାନେ ତାକୁ ଟାଣି ଟାଣି ନେଉଛନ୍ତି। ତ ମୁଁ ପୁରା ଦୌଡ଼ିକି ଗଲି। ମୁଁ ଯାଇକି ତାପରେ ତାଙ୍କ ସାଙ୍ଗରେ ସେଇଠି ତାଙ୍କ ସାଙ୍ଗେ ମିଶିକି ଟିକେ ରଥକୁ ଟାଣିଲି। ତାଙ୍କୁ ଦର୍ଶନ, ମାନେ ଜଗନ୍ନାଥଙ୍କୁ ସେଇ ରଥରେ ରଖିଥିଲେ, ଛୋଟ ଛୋଟ କୁନି କୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଥିଲେ, ତାଙ୍କୁ ଦର୍ଶନ କଲି। ତାପରେ ଆକ୍ଚୁଆଲି କଥାଟା ହେଉଛି, ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୁଁ କହିଲି ଯେ ଆପଣ, ମୋତେ ବହୁତ ଇଚ୍ଛା ଥିଲା, ମୁଁ ଆକ୍ଚୁଆଲି ଓଡ଼ିଶାରୁ, ମୋତେ ବହୁତ ଇଚ୍ଛା ଥିଲା ରଥ ଟାଣିବା ପାଇଁ, ଆଉ ଯାହା ହଉ ମାନେ କେମିତି ଭଗବାନ କୃପା କଲେ ଯେ ମୁଁ ଟିକେ ଏଇଠି ବାହୁଡ଼ା ରଥ ଟିକେ ଟାଣି ପାରିଲି। ତ ସିଏ କହିଲେ ଯେ ଆମର ଆକ୍ଚୁଆଲି ଯିବାଟା ରାସ୍ତାଟା ଏଇପଟେ ନଥିଲା, ଆମେ ଅଲଗା ରାସ୍ତାରେ ଯାଉ, ଆମକୁ କାହିଁକି ଜାଣି ଏମିତି ଇଚ୍ଛା ହେଲା ଯେ ଆମେ ଏଇ ରାସ୍ତାରେ ହିଁ ଆସିଯାଉ, ଏଇ ରାସ୍ତାରେ ହିଁ ଆସିବୁ। ତ ସିଏ ତ ଭକ୍ତର ଭଗବାନ ନା, ଭକ୍ତର ସବୁ ମନ, ସିଏ ମନବାଞ୍ଛା ସବୁ କିଛି ସେ ପୂରଣ କରେ। ତ ଯେହେତୁ ମୋର ଇଚ୍ଛା ଥିଲା ଯେ ମୁଁ ଭଗବାନଙ୍କର ରଥ ଟିକେ ଟାଣେ, ତାର ବାହୁଡ଼ା ରଥ, ସେ ମୋରି ପାଇଁ ଛୋଟ ରଥ ହଉ ପଛେ, ଯେମିତି କହନ୍ତି କୋଉଠି ବି ତମେ ଭାବରେ ଡାକିଲେ ସେ ପଳେଇ ଆସେ, ସେ ଭାବର ଠାକୁର। ସେ ଏମିତି କିଛି କରିଦେଲା ଯେ ମୋର ବି ଇଚ୍ଛା ପୂରଣ ହେଲା ଯେ ମୁଁ ମୋ ଜଗାର ରଥ ଟିକେ ଟାଣିପାରେ, ତାକୁ ଦର୍ଶନ କରିପାରେ। ସେମାନଙ୍କୁ ମାନେ ଏତେ ମୋତେ ଖୁସି ହେଲା ନା, ମୁଁ ସେଟା ଆଉ କହିବି ପାରିବିନି ବାକ୍ୟରେ।
ସତ କଥା, ଇଏ ଅନିର୍ବଚନୀୟ, ୟାକୁ ଶବ୍ଦରେ ବାକ୍ୟରେ କହିହେବ ନାହିଁ। ଆପଣ କହିଲେ ମହାପ୍ରଭୁ ଆପଣଙ୍କ ପାଇଁ ରଥଟିଏ ଟାଣିଲେ, ଆପଣଙ୍କ ରଥ ଟାଣିବାର ଇଚ୍ଛା ଥିଲା, ପ୍ରଭୁ ସେ ବ୍ୟବସ୍ଥା କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ, ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ, ଖରାବେଳେ ଦେଖେ, ରାତି 11ଟା 12ଟା ଯାଏଁ ଦେଖେ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ।
ସୁଦୂର କଲିକତାରେ ରହି ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ନିଜର ଆରାଧ୍ୟଙ୍କୁ, ନିଜର ପ୍ରାଣପ୍ରିୟ ଠାକୁରଙ୍କୁ ଦେଖନ୍ତି, ଜଗାଙ୍କୁ ଦେଖନ୍ତି, ଜଗନ୍ନାଥଙ୍କୁ ଦେଖନ୍ତି, କେମିତି ଅନୁଭବ ହୁଏ?
ଅନୁଭବ କ'ଣ, ସିଏ ତ ଅନୁଭବୀର ଠାକୁର, ସିଏ ତ ଭାବର ଠାକୁର, ଅଭାବକୁ ଦୂର। ତାଙ୍କୁ ଆପଣ ଯୋଉଠି ବି ଥିଲେ ଯଦି ଭାବରେ ଥରେ ଡାକିଦେବେ, ସେ କୋଉଠି ବି ଆପଣଙ୍କୁ ଏତିକି ଜାଣିପାରିବେନି ଯେ ସେ ଆପଣ ଟିଭିରେ ଦେଖୁଛନ୍ତି କି ତାକୁ ସତରେ ଦେଖୁଛନ୍ତି। ତ ମୁଁ ଏତିକି ବି ଧନ୍ୟବାଦ ଜଣାଇବାକୁ ଚାହେଁ ଜୟ ଜଗନ୍ନାଥ ଟିଭିଙ୍କୁ କି ଆପଣଙ୍କ ପାଇଁ ଆମେ ସମସ୍ତେ କୋଉଠି ବି, ଓଡ଼ିଶା ହଉ, ମାନେ ଭାରତର ବାହାରେ ହଉ, ଯୋଉଠି ବି ଥାଉ, ଲୋକମାନେ ଜୟ ଜଗନ୍ନାଥ ଟିଭି ଦ୍ୱାରା ପତିତପାବନକୁ ଦର୍ଶନ କରିପାରୁଛନ୍ତି, ଜଗନ୍ନାଥଙ୍କର ସବୁ କିଛି ଦର୍ଶନ କରିପାରୁଛନ୍ତି, ରଥଯାତ୍ରାରୁ ଆରମ୍ଭ କରି ସବୁ ଜିନିଷ ଦର୍ଶନ କରିପାରୁଛନ୍ତି। ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଶୁଣୁଥିଲେ ସୁଦୂର କଲିକତାରୁ ଆସିଥିବା ଭକ୍ତଙ୍କର ସେ ଅନୁଭୂତି ଯେ କେମିତି ସେଠି ରହିକିରି ଚିନ୍ତା କରୁଥିଲେ ରଥଯାତ୍ରା ଦିନ ଟିକେ ରଥ ଟାଣନ୍ତିନି, ମହାପ୍ରଭୁ ବ୍ୟବସ୍ଥା କରିଦେଲେ। ସେ ସତରେ ସେ ଭାବକୁ ଚାହିଁକିରି ଅନେଇ, ସେ ଭାବକୁ କେବଳ ଅନେଇଥାନ୍ତି ମହାପ୍ରଭୁ। ଭାବୁଛି ମୋର ଭକ୍ତ ମୋତେ କେତେ ଭାବୁଛି, କେମିତି ଭାବୁଛି, ଆଉ ସେ ଭାବନାଟା ଯେତେବେଳେ ତାଙ୍କ ସହିତ ଯୁକ୍ତ ହେଇଯାଏ, ଆମେ ଯାହା ଭାବୁଥିବା ଅକସ୍ମାତ ସିଏ ଆମ ସହିତ ଘଟିଯିବ। ଇଏ ସତ୍ୟ କଥା, ନିରାଟ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ବା କେବଳ ଭାବନାଟାକୁ ଦେଖନ୍ତି, ମୋ ଭକ୍ତର ଭାବଟା କ'ଣ, ସେ ମୋତେ କେତେ ଭଲ ପାଉଛି। ଭାବ ବିନୋଦିଆ ଠାକୁର ସିଏ, ସେ କେବଳ ଦେଖନ୍ତି ମୋ ଭକ୍ତ ମୋତେ କେତେ ଭଲ ପାଉଛି, କେତେ ଚାହୁଁଛି ମୋତେ। ସେ ସେଇ ଭାବଗ୍ରାହୀ ଜନାର୍ଦ୍ଦନ। ତ ତାଙ୍କର ଭାବର ସେ କଥାକୁ ଆପଣମାନେ ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି। ଆଉ ମାତ୍ର ଏଇଠି ଗୋଟେ ସୂଚନାଟି ଆମେ ଦେବୁ କ'ଣ, ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର। ଏଥର ବିନା ବିଜ୍ଞାପନ ବିରତିରେ ଆପଣମାନେ ରଥଯାତ୍ରା ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭିରେ। ଏବଂ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ୟୁଟ୍ୟୁବରେ ମଧ୍ୟ ଚାଲିଛି। ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭି ସର୍ଚ୍ଚ କରିବେ, ୟୁଟ୍ୟୁବରେ ମଧ୍ୟ ସିଧା ପ୍ରସାରଣ ଚାଲିଛି। ଆପଣମାନେ ଯଦି ବାହାରେ ଅଛନ୍ତି, ଟିଭି ପାଖରେ ଉପଲବ୍ଧ ନାହିଁ, ଫୋନ୍ ତ ନିଶ୍ଚିତ ଭାବରେ ମୋବାଇଲ ଆଜି ସର୍ବତ୍ର ସମସ୍ତଙ୍କ ପାଖରେ ଉପଲବ୍ଧ। ଫୋନ୍ଟି କାଢ଼ିକିରି ମଧ୍ୟ ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ଜୟ ଜଗନ୍ନାଥ ଟିଭିର ଆପଣ ଦର୍ଶନ କରିପାରିବେ, ପ୍ରଭୁଙ୍କର ରଥଯାତ୍ରାର ମଧ୍ୟ ଦର୍ଶନ କରିପାରିବେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ମୋର ନାମ ହେଉଛି ମନ୍ମଥ କୁମାର ଗିରି। ମୋ ଘରଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭୋଗରାଇ ବ୍ଲକର ଭୋଗରାଇ ବଜାର ପାଖରେ କି।
କ'ଣ ଅନୁଭୂତି ଅଛି ଆପଣଙ୍କର ଆଜ୍ଞା କୁହନ୍ତୁ?
ମୁଁ ପୁରୀକୁ ଆସିଛି। ଆଚ୍ଛା, ଜଗନ୍ନାଥଙ୍କର ଯେଉଁ ଦର୍ଶନ ମୁଁ ଆସି ଆଣିଲା ପରେ ମୋ ମନ ଭିତର ମାନେ ଭଗବତ ବିଶ୍ୱାସ ପ୍ରତି ଜାଗ୍ରତ ହେଇଛି, ଯାହାଫଳରେ କି ମୁଁ ଆସି ଏଠି ପ୍ରତ୍ୟେକ ବର୍ଷ ଥରେ ଦୁଇଥର ଆସିବା ପାଇଁ ଚେଷ୍ଟା କରିଛି। ଏବଂ ମୁଁ ବର୍ତ୍ତମାନ ଆଗରେ ରଥଯାତ୍ରା ଥିବା ଦୃଷ୍ଟିରୁ ମୁଁ ଆସିଛି। ଏଇ ଭକ୍ତ ମେଳି ଦେଖି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଯେ ଜଗନ୍ନାଥଙ୍କ ଧାମରେ ଏଭଳି ଭକ୍ତମଣ୍ଡଳୀ ରହି ସବୁଦିନେ ସବୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଅଣସର ଘରେ ରହିଥିବା ଦୃଷ୍ଟିରୁ ଜଗନ୍ନାଥଙ୍କ ଅଲାରନାଥରେ ଦର୍ଶନ କରିବା ପାଇଁ ମୁଁ ଆଜି ଯାଇଥିଲି ଏବଂ ଆଜି ମୁଁ ଦୁଇଥର ତିନିଥର ମନ୍ଦିର ଚାରିପାଖେ ବୁଲି ଆସିଛି। ଏବଂ ଯେଉଁ ଲୋକଙ୍କର ମନର ଯେଉଁ ବେଗ, ମନର ଯେଉଁ ଉଚ୍ଛ୍ୱାସ ଯେ ଜଗନ୍ନାଥଙ୍କର ଏବେ ଅଣସର ଘରେ ରହିଥିଲେ ବି ତାଙ୍କ ମନ୍ଦିର ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଏବଂ ଆମର ଓଡ଼ିଶା ଖାଲି ନୁହେଁ, ପୁରା ଭାରତବର୍ଷରେ ଏବଂ ପୃଥିବୀର ଲୋକ ମଧ୍ୟ କେହି କେହି ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଆଚ୍ଛା, ଆପଣଙ୍କୁ ଆପଣ କହିଲେ ଆଜ୍ଞା, ଏଠିକି ଆସି ଆପଣଙ୍କୁ କେମିତି ଲାଗୁଛି? ଆପଣ ଘରେ ଥିଲେ, କିନ୍ତୁ ଏଠିକି ଆସିଲା ପରେ କେମିତି ଲାଗେ?
ସବୁଠାରୁ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି ଯେମିତି ମୁଁ ଆଉ ମାନେ ଘରେ ନାହିଁ, ଏଇ ଧାମରେ ଅଛି, କିନ୍ତୁ ଧାମରେ ରହିଲେ ସୁଦ୍ଧା ମୋତେ ଜଣାପଡ଼ୁଛି ମୁଁ ସ୍ୱର୍ଗପୁରରେ ଅଛି ଭଳିଆ ଜଣାପଡ଼ୁଛି।
ଏଠି ଯେଉଁ ଆନନ୍ଦ ଲାଗେ, ଇଏ ଆନନ୍ଦ କ'ଣ କୋଟିଏ ଟଙ୍କା ଦେଲେ କେଉଁଠି ମିଳିବ?
କୌଣସି ଜାଗାରେ କୋଟିଏ ଦେଲେ ମିଳିବ ନାହିଁ, କିନ୍ତୁ ଏ ଧାମରେ ସବୁଦିନ ରହି ଦର୍ଶନକୁ କରିବା ପାଇଁ ରହିବା ପାଇଁ ମୁଁ ଚେଷ୍ଟା କରୁଛି, କିନ୍ତୁ ଆମର ଅର୍ଥ ଦୃଷ୍ଟିରୁ ସବୁଦିନ ତ ରହିବା ସମ୍ଭବ ନୁହେଁ।
ଇଏ କ'ଣ ଆଜ୍ଞା ଅର୍ଥ କି ବାଧକ ସାଜିବ, ମହାପ୍ରଭୁ ଚାହିଁଲେ ସବୁ ସିଏ କରିଦେବେ। ତାଙ୍କୁ ଜଣାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ମୋର କଥା ଯେ ଜୟ ଜଗନ୍ନାଥର ଯେଉଁ ଯିଏ ଦେଖୁଥିବେ, ଯେ ଅବସ୍ଥାରେ ଦେଖୁଥିବେ, ଜଗନ୍ନାଥଙ୍କୁ ସ୍ମରଣ କରି ଏବଂ ଦେଖୁଥିବେ, ଯାହାଫଳରେ ମନକୁ ଆନନ୍ଦ ପାଇବ। ଏବଂ ଯେଉଁ ଶ୍ରୀ ଜଗନ୍ନାଥ ଟିଭିରେ ବି ପ୍ରସାରଣ କରିଥିବା ଦୃଷ୍ଟିରୁ
ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ଆପଣ ଭକ୍ତଙ୍କ କଥା ଆଜ୍ଞା। କୋଟିଏ ଟଙ୍କା ଦେଲେ ଏଠି ଯେଉଁ ଆନନ୍ଦ ମହାପ୍ରଭୁ ଦେଇଦିଅନ୍ତି, କୋଟିଏ ଟଙ୍କା ଦେଲେ ଏ ଆନନ୍ଦ କେଉଁଠି ମିଳିବନି। ଇଏ ଅର୍ଥରେ ଆନନ୍ଦ ମିଳେନି। ଅର୍ଥରେ ଯେଉଁ ଆନନ୍ଦ ମିଳେ ସେଠି ସ୍ୱାର୍ଥ ଅଛି, କିନ୍ତୁ ଏଠି ବିନା ଅର୍ଥରେ ଯେଉଁ ଆନନ୍ଦ, ଏଠି ପୁରା ପରମାର୍ଥ। ଇଏ ସେ ସ୍ୱାର୍ଥ, ଇଏ ପରମାର୍ଥ। ତ ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣ ଆପଣଙ୍କର ଭାବର କଥା କହିବା ପାଇଁ ପ୍ରଭୁଙ୍କ ଦ୍ୱାରେ ଛିଡ଼ା ହେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି ମା ଆଗ କହିବେ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଛାଡ଼ି ଦିଅନ୍ତୁ, ନାଁ କୁହନ୍ତୁ, ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି ମା,
ମୋ ନାଁ ହେଉଛି ମମତା ବେହେରା, ଭୁବନେଶ୍ୱର ବରମୁଣ୍ଡା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ଠାକୁର ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି, ଠାକୁର ମୋ କଥାକୁ ଚାହିଁଛନ୍ତି। ମୋ ପୁଅର ଗୋଟେ ଜବ୍ ଥିଲା, ଜବ୍ ସଲ୍ଭ ହେଇଗଲା। ମୋ ସ୍ୱାମୀର ଦେହ ଖରାପ ଥିଲା, ଠାକୁରଙ୍କୁ ଡାକିବାରୁ ଠାକୁର ମୋ ସ୍ୱାମୀର ଦେହ ଭଲ କରିଦେଇଛନ୍ତି। ଆଉ ମାନସିକ କରିଛି ମୋ ପୁଅକୁ ଆଉ ଗୋଟେ ଭଲ ଜବ୍ ଦିଅନ୍ତୁ। ଜୟ ଜଗନ୍ନାଥ ପାଖରେ ମହାପ୍ରଭୁଙ୍କୁ ଶରଣ ରହି।
ଆପଣ ଯେତେବେଳେ ଆସିଛନ୍ତି ଆଜି ଅଣସର ସମୟରେ, ପ୍ରଭୁ ତ ବର୍ତ୍ତମାନ ନିବୃତ୍ତ କନ୍ଦର ଭିତରେ ଅଛନ୍ତି, ନିବୃତ୍ତ ବାସ କରୁଛନ୍ତି, ମାନେ ଦର୍ଶନ ନାହିଁ ମହାପ୍ରଭୁଙ୍କର। ଦେଉଳ ଭିତରେ କାହାର ଦର୍ଶନ କଲେ?
ଦେଉଳ ଭିତରେ ଥିଲି, ଲାଇନ୍ ଥିଲି, ଗହଳି ଅଧିକା ହେବାରୁ ପଳେଇ ଆସିଲି। ମାନେ ସବୁ ଠାକୁରଙ୍କୁ ଦର୍ଶନ କଲି।
ଜଗନ୍ନାଥଙ୍କର ତ ଦର୍ଶନ ନାହିଁ, ବର୍ତ୍ତମାନ କାହାର ଦର୍ଶନ କଲେ ତାଙ୍କ ଜାଗାରେ?
ଗରୁଡ଼ ଖୁମ୍ବକୁ ଦର୍ଶନ କଲି।
ପଟି ଦିଅଙ୍କୁ ଦେଖିନାହାନ୍ତି?
ଆଜ୍ଞା ନାଇଁ, ଦେଖିପାରିଲୁନି।
ଆଚ୍ଛା, ବର୍ତ୍ତମାନ ମହାପ୍ରଭୁଙ୍କର ପଟି ଦିଅଁ, ପଟ୍ଟଚିତ୍ରରେ ପ୍ରଭୁଙ୍କର ଉପାସନା।
ଦେଖିଛୁ ମୁଁ ଫାଷ୍ଟରେ ଗଲା ଆସିକି ମା।
ହଁ, ଆପଣ ଦେଖିଥିବେ, ଜାଣିପାରୁନାହାନ୍ତି ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ମୁଁ 12ଟା 1 ରାତି ଯାକେ ଦେଖାଏ। ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ଜୟ ଜଗନ୍ନାଥ ସକାଳୁ ଦିନ 12ଟା ଯାକେ ଦେଖେ, ରାତିରେ ବି ଦିନ 12ଟା 1 ରାତି ଯାକେ ବି ଦେଖେ।
ମାନେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ଘର କାମ ବି ଚାଲିଥିବ, କାନରେ ପଡୁଥିବ ପ୍ରଭୁଙ୍କ କଥା, ଭଜନ।
ଆଜ୍ଞା, ଭଜନ ମୁଁ ଜଗନ୍ନାଥ ମନ୍ଦିର ଯାଏ, ଭଜନ ବି ଗାଏ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ପ୍ରତି ଭଲ ପାଇବାଟା ଯେତେବେଳେ ଆସିଯାଏ ନା, ଆଉ କିଛି ଦରକାର ନାହିଁ। ପ୍ରଭୁଙ୍କୁ ସବୁବେଳେ ମାଗିବା ଏବେ, ହେ ମହାପ୍ରଭୁ, ଆପଣଙ୍କର ପ୍ରତି ସେଇ ଭାବ ଦିଅନ୍ତୁ, ସେଇ ଶ୍ରଦ୍ଧା ମୋତେ ଦିଅନ୍ତୁ, ମୋତେ ଏତିକି କୃପା କରନ୍ତୁ, ଆପଣଙ୍କ ପ୍ରତି କେମିତି ଭଲ ପାଇବାଟା ଆସିଯିବ। ତୁମେ ମୋର, ମୁଁ ତୁମର, ହେ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ରେଣୁ ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ ପ୍ରଭୁଙ୍କ ପାଖକୁ?
ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି। ଆଉ ମୋର ଅନୁଭୂତି ଏତିକି, ମୋ ପିଲାମାନଙ୍କୁ ଭଲ ରଖନ୍ତୁ। ଜଗାଙ୍କର ଅପୂର୍ବ ଲୀଳା। ମୁଁ ସବୁବେଳେ ଆସେ, ବର୍ଷକୁ ଥରେ ଆସେ।
ବର୍ଷକୁ ଥରେ ଆସନ୍ତି। ବର୍ତ୍ତମାନ ତ ପ୍ରଭୁଙ୍କର ଦର୍ଶନ ନାହିଁ, ଅଣସରରେ ମହାପ୍ରଭୁ ଅଛନ୍ତି। ଦେଉଳ ଭିତରେ କ'ଣ କାହାର କାହାର ଦର୍ଶନ କଲେ?
ଦେଉଳ ଭିତରେ ପଟିଦିଅଙ୍କୁ ଦର୍ଶନ କଲି।
ପଟିଦିଅଙ୍କର ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଲାଗେ। ମାନେ ମୁଁ ସବୁବେଳେ, ମାନେ ଯେତେବେଳେ ମୁଁ କାମ କରେ, ସବୁବେଳେ ମୋର ଜୟ ଜଗନ୍ନାଥ ଟିଭିଟା ମୁଁ ଚ୍ୟାନେଲଟା ମୁଁ ରଖିଥାଏ।
ଦର୍ଶନ ମହାପ୍ରଭୁଙ୍କର କରନ୍ତି, ଘର କାମ ମଧ୍ୟ ଚାଲିଥାଏ। ହଉ ହଉ, ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ମା ଦିଆଯାଉଛି, ଦେଖିବାକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଅନୁଭୂତି ଶୁଣୁ ଶୁଣୁ କେତେ ଜଲ୍ଦି ସମୟ ବିତିଯାଏ ଜଣାପଡ଼େନି। ଜଣାପଡ଼େ? ଆପଣ ନିଜେ କୁହନ୍ତୁ। ଅନୁଭୂତି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିବା, କାନ ଶୁଣୁଥିବ, ଗୋଟେ ପଟେ ପ୍ରଭୁଙ୍କୁ ଦେଖୁଥିବ, ଜୟ ଜଗନ୍ନାଥ ଟିଭିରେ ଏ କାର୍ଯ୍ୟକ୍ରମ ଚାଲିଥିବ, କେଡ଼େ ଜଲ୍ଦି ବିତିଯାଏ, ଘଣ୍ଟାଟେ ବିତିଯିବ, କିଛି ଜଣାପଡ଼ିବନି। ଏଇ ତ ଲୀଳା, ଏଇ ତ ଆନନ୍ଦ, ଆଉ କ'ଣ ଅଛି? ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣିବା, ପ୍ରଭୁଙ୍କୁ ଦେଖିବା, ତାଙ୍କର ଭଜନ ଶୁଣିବା, ନାମ ଶୁଣିବା, ତାଙ୍କର କଥା ଶୁଣିବା, ଏମିତି ଜୀବନ ବିତିଯାଉ। ହେ ମହାପ୍ରଭୁ, ତୁମରି ଚରଣରେ, ତୁମରି ପାଦ ତଳେ ମୋର ମଥା ସବୁବେଳେ ନତ ହେଇକିରି ରହିଥାଉ। ମହାପ୍ରଭୁ, ମୋ ମୁଣ୍ଡ ନଇଁ ଯାଉ ଆପଣଙ୍କର ଚରଣରେ। ହେ ମହାପ୍ରଭୁ, କୃପା କରନ୍ତୁ, ଦୟା କରନ୍ତୁ। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର। ଏଇ ଭାବରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ। କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ହୋ ଭକତେ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଗୁଣ୍ଡିଚା ଘରକୁ ବୁଲିଯିବା ପାଇଁ ସଜ ହୁଏ କଳା ରସିଆ।